Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ନବମ ଶ୍ରେଣୀ ଗଣିତର ଅନୁଶୀଳନୀ 1Aର କ୍ୱେଶ୍ଚନ୍ ନମ୍ବର 3ର V, VI, VII ଏବଂ VIII କ୍ୱେଶ୍ଚନ୍କୁ କରିବା। ପୂର୍ବରୁ ଆମେ IV ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲୁ, ତ ଆଜି ଆମେ ଭି ପାଖରୁ ଷ୍ଟାର୍ଟ କରିବା ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ିକ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କ'ଣ ଦେଇଛି? A union B intersection C equal to A union B intersection A union C। ତ ଏଇ କ୍ୱେଶ୍ଚନଟାକୁ ବର୍ତ୍ତମାନ ଆମେ କ'ଣ କରିବା? ପ୍ରମାଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ LHS ଆମେ ନେବା। LHSରେ କ'ଣ ଅଛି? A union B intersection C। ତ ବି ଇଣ୍ଟରସେକ୍ସନ୍ ସି ବନ୍ଧନୀରେ ଅଛି, ତେଣୁ ଏଇଟାକୁ ଆମେ ପ୍ରଥମେ ନିର୍ଣ୍ଣୟ କରିଦେବା, ହେଲେ ଆମକୁ ସୁବିଧା ହେବ। ତାହେଲେ ପ୍ରଥମେ ବି ଇଣ୍ଟରସେକ୍ସନ୍ ସିକୁ ନିର୍ଣ୍ଣୟ କରିବା। ବି ଇଣ୍ଟରସେକ୍ସନ୍ ସି କେତେ ହେଉଛି ଦେଖିବା। ବି ସେଟ୍ ଆମକୁ ଦିଆହେଇଥିଲା କେତେ? 4 5 6 7। ତାହେଲେ ଆମେ ଲେଖିଲେ 4 5 6 7, clear? Intersection C set ଆମକୁ କେତେ ଦିଆହେଇଥିଲା? 6 7 8 9, 6 7 8 9। ତାହେଲେ କେତେ ହେଉଛି? ଏଇଠି ଆମର କମନ୍ କ'ଣ ରହୁଛି? 6 ଆଉ 7 ରହୁଛି। ତେଣୁ ବି ଇଣ୍ଟରସେକ୍ସନ୍ ସି କେତେ ହେଇଯିବ? 6 7, କ୍ଲିଅର? ଏତିକି ପାଇଗଲେ। ବର୍ତ୍ତମାନ ଆମେ LHSଟା କାଢ଼ି ନେବା। LHS କ'ଣ ଥିଲା? LHSରେ କ'ଣ ଥିଲା ନା A union B intersection C, A union B intersection C। ତାହେଲେ ଏ ସେଟ୍ ଆମକୁ ଦିଆହେଇଥିଲା କେତେ? 1 2 3 4। ଏ ସେଟ୍ ଜାଗାରେ ଆମେ ବସେଇଲେ 1 2 3 4। Union B intersection C କେତେ ଦିଆହେଇଥିଲା ଆମକୁ? ଏଇ ସରି, ବି ଇଣ୍ଟରସେକ୍ସନ୍ ସି ବର୍ତ୍ତମାନ ଆମେ ପାଇଲେ କେତେ? 6 7, ନାଇଁ କି? ତ ତା ଜାଗାରେ ଆମେ 6 7କୁ ପୁଟ୍ କରିଦେବା। ତାହେଲେ କେତେ ହେବ? ୟୁନିୟନ୍ କଲେ ସବୁ ଗୁଡ଼ିକ ଆସିବ ନା? 1 2 3 4 6 7, କ୍ଲିଅର? ଏଇଟା ବାହାରିଲା ଆମର କେତେ? LHS। ତାହେଲେ ଆମେ LHS ପାଇଗଲେ 1 2 3 4 6 7, କ୍ଲିଅର? ବର୍ତ୍ତମାନ ଆମେ RHSକୁ ନିର୍ଣ୍ଣୟ କରିବା। ତ RHSରେ କ'ଣ ଅଛି ନା A union B intersection A union C। ତାହେଲେ ପ୍ରଥମେ ଆମେ ଏ ୟୁନିୟନ୍ ବିକୁ ନିର୍ଣ୍ଣୟ କରିବା ଏବଂ ଏ ୟୁନିୟନ୍ ସିକୁ ନିର୍ଣ୍ଣୟ କରିବା, ହେଲେ ଆମକୁ ସୁବିଧା ହେବ। ତାହେଲେ A union B equal to A set କେତେ ଦିଆହେଇଥିଲା ଆମକୁ? 1 2 3 4। ଏବଂ ବି ସେଟ୍ କେତେ ଦିଆହେଇଥିଲା? 4 5 6 7। ତାହେଲେ ୟୁନିୟନ୍ କଲେ ସବୁକୁ ଆସିବ 1 2 3 4 5 6 7, ଏତିକି ଆସିବ ନା ଏ ୟୁନିୟନ୍ ବିରେ? କ୍ଲିଅର? ଦେନ୍ ତାପରେ ଏ ୟୁନିୟନ୍ ସି କାଢ଼ିବା। ଏ ୟୁନିୟନ୍ ସି କେତେ ହେବ? A union C, A set ଦିଆହେଇଛି 1 2 3 4 ଏବଂ ସି ସେଟ୍ ଥିଲା 6 7 8 9। ତାହେଲେ କେତେ ହେଇଯିବ? 1 2 3 4 6 7 8 9। ସବୁ ଉପାଦାନ ଗୁଡ଼ିକ ଆସିବ ୟୁନିୟନରେ, କ୍ଲିଅର? ତାହେଲେ ଆମେ ପାଇଗଲେ ଏ ୟୁନିୟନ୍ ବି ପାଇଗଲେ, ଏ ୟୁନିୟନ୍ ସି ପାଇଗଲେ। ବର୍ତ୍ତମାନ RHSକୁ ନିର୍ଣ୍ଣୟ କରିନେବା। RHS equal to, RHS କେତେ ଦିଆହେଇଥିଲା ଆମକୁ? A union B intersection A union C, clear? ଏତିକି ଦିଆହେଇଥିଲା ନା? ବୁଝିହେଲା? ତାହେଲେ ଏ ୟୁନିୟନ୍ ବି ଆମେ ପାଇଥିଲେ କେତେ? 1 2 3 4 5 6 7, ଏତିକି ପାଇଥିଲେ। ତାପରେ ଇଣ୍ଟରସେକ୍ସନ୍ ଅଛି, ଇଣ୍ଟରସେକ୍ସନ୍ ଦେଲେ। ଏବଂ ଏ ୟୁନିୟନ୍ ସି ଆମେ କେତେ ପାଇଥିଲେ? ଏ ୟୁନିୟନ୍ ସି ପାଇଥିଲେ 1 2 3 4, 1 2 3 4, ତାପରେ ଦେନ୍ 6 7 8 9, 6 7 8 9, ଏତିକି ପାଇଥିଲେ। ଏଇଟା ପାଇଥିଲେ ଆମେ ଏ ୟୁନିୟନ୍ ସି। ବର୍ତ୍ତମାନ ତାହେଲେ ଇଣ୍ଟରସେକ୍ସନ୍ କରିବା। ଏଇ ଦୁଇଟାକୁ ଇଣ୍ଟରସେକ୍ସନ୍ କଲେ କେତେ ହେବ ଦେଖିବା ଆମେ। କମନ୍ ଉପାଦାନ କ'ଣ ଅଛି? 1 2 3 4 ଏବଂ 6 7। ତ 1 2 3 4 6 7 କମନ୍ ରହୁଛି, ତେଣୁ ଆମର କେତେ ଆସିଯିବ RHSଟି? 1 2 3 4 6 7, କ୍ଲିଅର? ତ ଏଇଟା ହେଇଯିବ RHS। ଏବଂ LHS ମଧ୍ୟ ଆମେ ଏତିକି ପାଇଥିଲେ। ତାହେଲେ ଆମେ ଦେଖୁଛେ LHS equal to RHS। So ଆମେ କହିପାରିବା ଅତଏବ LHS equal to RHS proved ବା ପ୍ରମାଣିତ। ବୁଝିହେଲା? ନେକ୍ସଟ ସେଇଭଳିଆ ସିକ୍ସଥ ବିଟ୍କୁ ଦେଖିବା। ବର୍ତ୍ତମାନ କ'ଣ ଦେଇଛି? A intersection B union C equal to A intersection B union A intersection C। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା ଏଇ କ୍ୱେଶ୍ଚନକୁ। ତାହେଲେ ପ୍ରଥମେ LHS ନିର୍ଣ୍ଣୟ କରିବା। ତ LHS ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ଆମେ ବି ୟୁନିୟନ୍ ସିକୁ ନିର୍ଣ୍ଣୟ କରିନେବା, ହେଲେ ଆମକୁ ସୁବିଧା ହେବ। ତାହେଲେ B union C, B set ଆମକୁ କେତେ ଦିଆହେଇଥିଲା? ବି ସେଟ୍ ଦିଆହେଇଥିଲା 4 5 6 7 ଏବଂ ସି ସେଟ୍ ଦିଆହେଇଥିଲା 6 7 8 9। ତାହେଲେ ବି ୟୁନିୟନ୍ ସିରେ କ'ଣ ଆସିବ? ସବୁ ଉପାଦାନ ଆସିବ 4 5 6 7 8 9, କ୍ଲିଅର? ଏତିକି ଆସିବ ନା? ଏଇଟା ହେଇଯିବ ବି ୟୁନିୟନ୍ ସି। ଦେନ୍ ତାହେଲେ LHS ନିର୍ଣ୍ଣୟ କରିବା। LHS କେତେ ହେଉଛି? LHS equal to କେତେ ହେଇଯିବ? A intersection B union C। ତାହେଲେ ଏ ଇଣ୍ଟରସେକ୍ସନ୍, ଏ ସେଟ୍ ଦିଆହେଇଥିଲା ଆମକୁ 1 2 3 4, ବୁଝିହେଲା?
ତାପରେ ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସି ଏଇନା ଆମେ ପାଇଥିଲେ କେତେ? 4, 5, 6, 7, 8 and 9, 8, 9। Clear? ଏତିକି ପାଇଥିଲେ ନା? ବର୍ତ୍ତମାନ ତାହେଲେ ଇଣ୍ଟରସେକ୍ସନ୍ କଲେ କ'ଣ କମନ୍ କ'ଣ ରହୁଛି? କମନ୍ ରହୁଛି ଏଇଠି, ମାନେ ଏଇ ସେଟ୍ରେ ବି ଆଉ ଏଇ ସେଟ୍ରେ ବି କ'ଣ ସାଧାରଣ ରହୁଛି? 4, ଚାରିଟା ସାଧାରଣ ରହୁଛି ନା? ତେଣୁ କ'ଣ ଆସିବ ଏଇଟା? ଏଇଟା ହେଇଯିବ 4। କ୍ଲିଅର? ବୁଝିହେଲା? ତାହେଲେ LHSଟା କେତେ ଆସିଲା? 4। ତାହେଲେ ବର୍ତ୍ତମାନ ଆମେ RHSକୁ କାଢ଼ିବା। RHS କେତେ ଦିଆହେଇଛି ନା A intersection B union A intersection C। A intersection B ମାନେ ଏ ଏବଂ ବି ସେଟ୍ର ସାଧାରଣ ଉପାଦାନ ଗୁଡ଼ିକ କେଉଁ? ଏ ସେଟ୍ଟା କେତେ ଦିଆହେଇଥିଲା ଆମକୁ? ଏ ସେଟ୍ଟା ଦିଆହେଇଥିଲା 1, 2, 3, 4। ବି ସେଟ୍ ଦିଆହେଇଥିଲା 4, 5, 6, 7। ତାହେଲେ କମନ୍ କ'ଣ ରହୁଛି? କେବଳ 4 ଉପାଦାନଟି। ତେଣୁ ଏ ଇଣ୍ଟରସେକ୍ସନ୍ ବି ହେଇଯିବ 4। ତାପରେ ଏ ଇଣ୍ଟରସେକ୍ସନ୍ ସି ହେଲା, ଏଇଟାକୁ ନିର୍ଣ୍ଣୟ କରିବା। ଏ ସେଟ୍ ଦିଆହେଇଥିଲା 1, 2, 3, 4 ଆଉ ସି ଦିଆହେଇଛି 6, 7, 8, 9। ତାହେଲେ କମନ୍ ଉପାଦାନ ଅଛି କି? ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟରେ ଥିବ ନା? ତେଣୁ ଏଇଟା କ'ଣ ହେଇଯିବ? ଫାଇ ହେଇଯିବ। ତାହେଲେ ଆମେ ପାଇଲେ ଏ ଇଣ୍ଟରସେକ୍ସନ୍ ବି ହେଉଛି 4, ଏ ଇଣ୍ଟରସେକ୍ସନ୍ ସି ହେଉଛି ଫାଇ। ବର୍ତ୍ତମାନ ଆମେ RHSକୁ ନିର୍ଣ୍ଣୟ କରିବା। RHS equal to କେତେ ଦେଇଥିଲା RHSଟା? A intersection B union A intersection C, ଏତିକି ଦିଆହେଇଥିଲା ନା? ତ ଏ ଇଣ୍ଟରସେକ୍ସନ୍ ବି ଆମେ କେତେ ପାଇଥିଲେ? 4। ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି କେତେ ପାଇଥିଲେ? ଫାଇ, ଏତିକି ପାଇଥିଲେ ନା? ତ ତାହେଲେ କ'ଣ ହେବ? ୟୁନିୟନ୍ କଲେ ଯେକୌଣସି ଗୋଟେ ସେଟ୍କୁ ଫାଇ ସେଟ୍ ସହିତ ୟୁନିୟନ୍ କଲେ କ'ଣ ହୁଏ? ସେଇ ସେଟ୍ ନିଜେ ହୁଏ, ମାନେ ସେଇ 4 ହେବ। କ୍ଲିଅର? ତାହେଲେ ଆମେ ଦେଖିଲେ LHSରେ ବି 4 ବାହାରିଥିଲା ଏବଂ RHSରେ ବି 4 ଆସିଲା। ତାହେଲେ ଆମେ କହିପାରିବା ଅତଏବ LHS equal to RHS proved ବା ପ୍ରମାଣିତ। ବୁଝିହେଲା? ନେକ୍ସଟ ସେଭେନ୍ଥ ବିଟ୍କୁ କରିବା ବର୍ତ୍ତମାନ। A minus B does not equal to B minus A। ତାହେଲେ ଦେଖେଇବା ଯେ ଏ ମାଇନସ୍ ବିଟା ବି ମାଇନସ୍ ଏ ସହିତ ସମାନ ନୁହେଁ। ତାହେଲେ ପ୍ରଥମେ LHS କାଢ଼ିବା। LHSରେ କ'ଣ ଅଛି? A minus B। A set କେତେ ଦିଆହେଇଛି ଆମକୁ? 1, 2, 3, 4, 1, 2, 3, 4। Minus B set କେତେ ଦିଆହେଇଛି ଆମକୁ? 4, 5, 6, 7। କ୍ଲିଅର? ତ ତାହେଲେ ଏ ମାଇନସ୍ ବି ମାନେ କ'ଣ? ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ଆମେ ଦେଖିବା। ତାହେଲେ ଆମେ ଦେଖୁଛେ 4 ଉପାଦାନଟି ଅଛି, ତେଣୁ ଏଇଟା କଟିଯିବ। ଆଉ କ'ଣ ରହିବ ତାହେଲେ? 1, 2, 3 ଅଛି କି ବି ସେଟ୍ରେ? ନାହିଁ। ତେଣୁ ଏ ମାଇନସ୍ ବି କେତେ ହେଇଯିବ ନା 1, 2, 3। କ୍ଲିଅର? କେତେ ହେଇଯିବ? 1, 2, 3। ବୁଝିହେଲା? ତାହେଲେ ଏ ମାଇନସ୍ ବି ଆସିଗଲା କେତେ? 1, 2, 3। ବର୍ତ୍ତମାନ ଆମେ RHSକୁ ନିର୍ଣ୍ଣୟ କରିବା। ଏତିକି ଆଗେ ନୋଟ୍ ଡାଉନ୍ କରିଦେଲ। ବର୍ତ୍ତମାନ ଆମେ RHSକୁ ନିର୍ଣ୍ଣୟ କରିବା। RHSରେ କ'ଣ ଅଛି ନା ବି ମାଇନସ୍ ଏ। ତାହେଲେ B minus A equal to B set ଆମକୁ ଦିଆହେଇଛି କେତେ? 4, 5, 6, 7 minus A set ଆମକୁ ଦିଆହେଇଛି 1, 2, 3, 4। ତାହେଲେ ଆମେ ଦେଖିବା ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି। ଆମେ ଦେଖୁଛେ 4ଟା ଅଛି, ତେଣୁ ଏଇଟା କଟିଯିବ। ବାକି ଆଉ କ'ଣ ରହିଲା? 5, 6, 7। ତେଣୁ ବି ମାଇନସ୍ ଏ କେତେ ହେଇଯିବ? 5, 6, 7। କ୍ଲିଅର? ତାହେଲେ ଆମେ ଦେଖୁଛେ LHSରେ ବାହାରିଥିଲା କେତେ? LHSରେ ଆସିଥିଲା 1, 2, 3, କିନ୍ତୁ RHSରେ ଆସୁଛି କେତେ? 5, 6, 7। ସମାନ ହେଉଛି କି? ହେଉନି। ତାହେଲେ ଆମେ ଲେଖିପାରିବା ସୋ ଅତଏବ LHS does not equal to RHS proved, does not equal to RHS proved। ବୁଝିହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ VIII ବିଟ୍କୁ କରିବା। କ'ଣ ଦେଇଛି କ୍ୱେଶ୍ଚନଟା? A minus B minus C does not equal to A minus B minus C, ଏତିକି ଦେଇଛି ନା? ତ ତାହେଲେ ପ୍ରଥମେ ଆମେ LHSକୁ ସଲ୍ଭ କରିବା। LHSରେ କ'ଣ ଅଛି? A minus B minus C। ତାହେଲେ ବନ୍ଧନୀ ଭିତରେ ଅଛି ଏ ମାଇନସ୍ ବି। ପ୍ରଥମେ ସେଇଟାକୁ ଆମେ ନିର୍ଣ୍ଣୟ କରିନେବା, ହେଲେ ଆମକୁ ଟିକେ ସୁବିଧା ହେବ। ତାହେଲେ ଏ ମାଇନସ୍ ବି କେତେ ହେବ? ଏ ସେଟ୍ ଆମେ ଲେଖିଦେବା 1, 2, 3, 4, ଏଇଟା ଦିଆହେଇଛି ଆମକୁ। ମାଇନସ୍ ବି ସେଟ୍ କେତେ ଅଛି? 4, 5, 6 ଆଉ 7। କ୍ଲିଅର? ଏତିକି ଦିଆହେଇଛି। ବର୍ତ୍ତମାନ ତାହେଲେ ଏଇଠୁ ଆମେ ଏ ମାଇନସ୍ ବି ମାନେ କ'ଣ? ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି? 4ଟା ଅଛି, ତାହେଲେ ଏଇଟା ଆସିବନି, କଟିଯିବ। ତାହେଲେ ବାକି ରହିଲା 1, 2, 3। ତାହେଲେ ଏ ମାଇନସ୍ ବି ଆସିଗଲା 1, 2, 3। ବର୍ତ୍ତମାନ ଆମେ LHSକୁ ନିର୍ଣ୍ଣୟ କରିବା। LHS equal to A minus B minus C, ଏତିକି ଥିଲା LHSରେ ନା, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତ A minus B minus C, A minus B ଆମର ଏଇନା ବାହାରିଥିଲା କେତେ? 1, 2, 3। Clear? Minus C, C set ଆମକୁ ଦିଆହେଇଛି କେତେ? 6, 7, 8, 9। କ୍ଲିଅର? ବର୍ତ୍ତମାନ ତାହେଲେ ମାଇନସ୍ କରିବା। ମାଇନସ୍ କଲେ କ'ଣ ଆସିବ? ସେଇ 1, 2, 3 ଆସିବ, କାହିଁକିନା ଏଇ 1, 2, 3 ଉପାଦାନ ଗୁଡ଼ିକ ଏଇ ସେଟ୍ରେ ଅଛି କି ନାହିଁ? ବୁଝିହେଲା? ତେଣୁ LHSଟା ଆମର ହେଇଗଲା କେତେ? 1, 2, 3। ବର୍ତ୍ତମାନ ଆମେ RHSକୁ ନିର୍ଣ୍ଣୟ କରିବା। RHSରେ କ'ଣ ଅଛି? A minus B minus C। ତାହେଲେ ବନ୍ଧନୀ ଭିତରେ ବି ମାଇନସ୍ ସି ଅଛି। ତାହେଲେ ବି ମାଇନସ୍ ସିକୁ ପ୍ରଥମେ ନିର୍ଣ୍ଣୟ କରିବା। ବି ସେଟ୍ ଆମକୁ ଦିଆହେଇଛି କେତେ? 4, 5, 6, 7। Minus C set ଆମକୁ ଦିଆହେଇଛି କେତେ? 6, 7, 8, 9। ଏତିକି ଦିଆହେଇଛି ନା? ତ ତାହେଲେ ଆମେ ଦେଖୁଛେ ବିର କେଉଁ ଉପାଦାନ ଗୁଡ଼ିକ ସିରେ ନାହାନ୍ତି। ଆମେ ଦେଖୁଛେ 6, 7 ଅଛି, ତାହେଲେ ଏଇଗୁଡ଼ିକ ଆସିବନି। ତାହେଲେ ବାକି ରହିଲା କ'ଣ? 4, 5। କ୍ଲିଅର? ତାହେଲେ ବି ମାଇନସ୍ ସି କେତେ ହେଇଯିବ? 4, 5। କ୍ଲିଅର? ବର୍ତ୍ତମାନ RHS ପାର୍ଟଟିକୁ ନିର୍ଣ୍ଣୟ କରିଦେବା। RHS ପାର୍ଟଟା କ'ଣ ରହୁଛି? A minus B minus C। ତ ଏ ସେଟ୍ ଆମକୁ ଦିଆହେଇଛି 1, 2, 3, 4,  minus B minus C। B minus C ଆମେ ପାଇଥିଲେ 4, 5। ତ ତାହେଲେ ମାଇନସ୍ କଲେ କ'ଣ ରହିବ? ଏଇଟା ଫୋର୍ଟା ଏଇଠି ବି ଅଛି, ଏଇଠି ବି ଅଛି, ତେଣୁ ଏଇଟା ଆସିବନି। ବାକି ରହିଲା କ'ଣ? 1, 2, 3। ତେଣୁ 1, 2, 3 ହେଇଯିବ। ତାହେଲେ ଆମେ RHSରେ ପାଇଲେ କେତେ? 1, 2, 3। LHSରେ ମଧ୍ୟ ଆମେ 1, 2, 3 ପାଇଥିଲେ। ତାହେଲେ ଆମେ ଦେଖୁଛେ ଏଇଠି LHS equal to RHS ହେଇଯାଉଛି, ଅର୍ଥାତ୍ A minus B minus C equal to କ'ଣ ହେଇଯାଉଛି? A minus B minus C। Clear? କିନ୍ତୁ ଏଇଟା ସବୁ କେସ୍ରେ କ'ଣ ହେବନି ନା ଇକ୍ୱାଲ୍ ହେବନି, ବୁଝିହେଲା? ଇକ୍ୱାଲ୍ ଆସିବନି। ତେଣୁ ଏଇଟାକୁ ଫ୍ରେଣ୍ଡସ୍, ଏଇଟା ମନେ ରଖିବ ଯେ A minus B minus C does not equal to A minus B minus C। ଏଇଟା ହେଉଛି ଗୋଟେ ରୁଲ୍ଟା, ଫର୍ମୁଲାଟା ଆମେ ପଢ଼ିଛେ ଯେ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏଇଠି ଆମେ ପଢ଼ିଥିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। A minus B minus C does not equal to A minus B minus C। Clear? ବୁଝିହେଲା? ତ ଫର୍ ଏକ୍ଜାମ୍ପଲ୍ ଏଇଟା ଦିଆହେଇଛି ଆମକୁ, ବୁଝିହେଲା? ଏଇ ପାର୍ଟିକୁଲାର ଯେଉଁ ଦିଆହେଇଛି ସେଟ୍ ଗୁଡ଼ିକ ପାଇଁ ଏଇଟା ସମାନ ହେଇଯାଉଛି, କିନ୍ତୁ ସବୁବେଳେ ସମାନ ହେବନି। ତେଣୁ ଆପଣମାନଙ୍କୁ ଏଇ ସର୍ତ୍ତଟା ମନେ ରଖିବା ପାଇଁ ପଡ଼ିବ, A minus B minus C does not equal to A minus B minus C। Clear? ଏତିକି ଜିନିଷ ମନେ ରଖିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.